ଏନ୍ଏଚ୍ କଡ଼ରେ ଠିଆ ହୋଇଥିଲା ମାଲବୋଝେଇ ଟ୍ରକ୍। ଦ୍ରୁତ ଗତିରେ ଆସି ଟ୍ରକ୍କୁ ପଛରୁ ପିଟିଦେଲା ପୋଲିସ ପିସିଆର୍ ଭ୍ୟାନ୍। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ। ପିସିଆର୍ରେ ବସିଥିବା ମନମୁଣ୍ଡା ଥାନାର ଚାରି କର୍ମଚାରୀ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣ ସୋନପୁର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଜଣେ ପୋଲିସ ଅଧିକାରୀ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। ଗୁରୁତର ପୋଲିସ ଅଧିକାରୀ ମନମୁଣ୍ଡା ଥାନାର ଏଏସ୍ଆଇ ହେମଲତା ସାମଲ। ମନମୁଣ୍ଡା ଏନ୍ଏଚ୍ 57 ପାର୍ଶ୍ୱରେ ଥିବା ତୃପ୍ତି ହୋଟେଲ ନିକଟରେ ଠିଆ ହୋଇଥିଲା ଏକ ମାଲବୋଝେଇ ଟ୍ରକ୍। ସେହି ରାସ୍ତାରେ ପେଟ୍ରୋଲିଂରେ ଆସୁଥିବା ମନମୁଣ୍ଡା ଥାନାର ପିସିଆର୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଟ୍ରକ୍ ପଛରେ ପିଟି ହୋଇଯାଇଥିଲା। ଡ୍ରାଇଭରଙ୍କ ସମେତ ଏଏସ୍ଆଇ, ଜଣେ କନେଷ୍ଟବଳ, ଜଣେ ଗୃହରକ୍ଷୀ ପିସିଆର୍ ଭ୍ୟାନ୍ ଭିତରେ ଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଚାରି ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରି ତୁରନ୍ତ ନିକଟସ୍ଥ ମେଡିକାଲକୁ ପଠାଇଥିଲେ। ଦୁର୍ଘଟଣାରେ ପିସିଆର୍ ଭ୍ୟାନ୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ତେବେ କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା, ତାର ତଦନ୍ତ ଜାରି ରଖିଛି Manmunda police. Bureau report, news Lopita.